ରଷିଆ କ'ଣ କହିଲା? କହିଲା, ତୁମେ ପ୍ରଥମେ ତେଲ ନେଉଥିଲ, ତାପରେ ଆମେରିକା କଥାରେ ବନ୍ଦ କଲ। ବର୍ତ୍ତମାନ ରଷିଆ ପାକିସ୍ତାନକୁ ଦଉଛି ଶସ୍ତାରେ, ସବସିଡି ଦଉଛି, ଆମକୁ ଦଉଛି ରେଟ୍ରେ। ଭାରତର IT company ପୂର୍ବରୁ କ୍ଷତିଗ୍ରସ୍ତ ଥିଲେ, ବର୍ତ୍ତମାନ ଭାରତର ଯୋଉ ଏଆଇ କମ୍ପାନୀ ଗୁଡ଼ିକ, ସିଏ ମଧ୍ୟ କ୍ଷତିଗ୍ରସ୍ତ ହେବା ଅବସ୍ଥାରେ। ଯେଉଁ ଇସ୍ରାଏଲ, ଇରାନ ଏବଂ ଆମେରିକା ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ଇରାନ କେତେ କ୍ଷତିଗ୍ରସ୍ତ ହେଇଛି ବା ଇସ୍ରାଏଲ କେତେ କ୍ଷତିଗ୍ରସ୍ତ ହେଇଛି ବା ଆମେରିକା କେତେ କ୍ଷତିଗ୍ରସ୍ତ ହେଉଛନ୍ତି, ତା ଯଦି ଆପଣମାନେ ଆକଳନ କରୁଥିବେ, ଦେଖିବେ ପୃଥିବୀରେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଇଛି ଭାରତ। ପୂର୍ବରୁ, ଯୁଦ୍ଧ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ରେପୋ ରେଟ୍ଟାକୁ କମ୍ କରିଥିଲେ। ରେପୋ ରେଟ୍ କମ୍ ଅର୍ଥ ଆପଣ କମ୍ ଇଏମ୍ଆଇ ଦେବେ, ତ ଇନଫ୍ଲେସନ୍ ବା ଦରଟା କମିଥିଲା। ଖାଦ୍ୟ ଯେଉଁ ଦର ବଢ଼ି ଯାଇଥିଲା ବା ଇଏ ହେଇଥିଲା, ସେ ହେଇଥିଲା, କମିଥିଲା। ବର୍ତ୍ତମାନ ଯେତେବେଳେ ଯୁଦ୍ଧର ଆରମ୍ଭ ହେଲା, ପ୍ରଥମେ ଆରମ୍ଭ ହେଲା ଗ୍ୟାସର ସଙ୍କଟ। କାତାରର ଯେଉଁ ସଲଫାଜ ଯେଉଁଠି ଗ୍ୟାସ୍ ପ୍ଲାଣ୍ଟଟା ଅଛି, ସଲଫାଜ ପ୍ଲାଣ୍ଟ ଉପରେ ଇରାନ ଆକ୍ରମଣ କଲା। ଭାରତର 45% ଗ୍ୟାସ୍ ଆସେ କାତାରରୁ। ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଗଲା ପରେ ଆପଣ ଦେଖନ୍ତୁ କ'ଣ ହେଲା ନା, ଗୁଡ଼େ ଇଣ୍ଡଷ୍ଟ୍ରି ଯେଉଁମାନେ ଗ୍ୟାସ୍ ଉପରେ ଡିପେଣ୍ଡ କରୁଥିଲେ, ଗୁଡ଼େ ଇଣ୍ଡଷ୍ଟ୍ରି ସେମାନେ ଗୋଟେ ପ୍ରକାର ହଲ୍ଟକୁ ଆସିଲେ। ଫର ଏକ୍ଜାମ୍ପଲ୍, ଆପଣଙ୍କର ଟାୟାର ଇଣ୍ଡଷ୍ଟ୍ରି କୁହନ୍ତୁ, ଆପଣଙ୍କର ମେଡ଼ିକାଲ ଇଣ୍ଡଷ୍ଟ୍ରି, ମେଡ଼ିସିନ ଇଣ୍ଡଷ୍ଟ୍ରି କୁହନ୍ତୁ, ମେଡ଼ିସିନ ଗୁଡ଼ିକ ରେଟ୍ ମଧ୍ୟ ଦେଖିବାକୁ ବଢ଼ିବାକୁ ଲାଗିଲା। ସବୁଠାରୁ ବଡ଼ ଲାଗିଲା ହୋଟେଲ ଇଣ୍ଡଷ୍ଟ୍ରି। ହୋଟେଲ ଇଣ୍ଡଷ୍ଟ୍ରିର ଦର ବର୍ତ୍ତମାନ ସବୁ ଦର ବଢ଼ି ବଢ଼ି ଚାଲିଲା। ତ ଦର ବଢ଼ିଲା ହୋଟେଲ ଇଣ୍ଡଷ୍ଟ୍ରିର, ଯେଉଁଗୁଡ଼ିକ ରହିଲା ସ୍ୱିଗି, ଜୋମାଟୋ, ବିଗ୍ ବାସ୍କେଟ୍, ଫ୍ଲିପକାର୍ଟ, ଏଭଳି ସବୁ ଯେଉଁଗୁଡ଼ିକ ରହିଲା ସବୁ ଏଗୁଡ଼ିକ, ବିଶେଷ କରି ସ୍ୱିଗି, ଜୋମାଟୋ ଯେଉଁଗୁଡ଼ିକ ରହିଲା, ସେମାନଙ୍କର ମଧ୍ୟ ଆୟ କମିଲା। ତ ଗ୍ୟାସକୁ ରିଲେଟେଡ୍ ଦେଖନ୍ତୁ, ଗ୍ୟାସରେ ଆମର ଭାରତର କେତେ ପରିମାଣରେ କ୍ଷତିଗ୍ରସ୍ତ ହେଲା। ସେହିପରି ଅଏଲରେ ବ୍ରେଣ୍ଟ କ୍ରୁଡ୍ ଅଏଲଟା ପ୍ରତି ବର୍ଷ ପ୍ରତି ପ୍ରତି ସରି ପ୍ରତିଦିନ ବଢ଼ି ଚାଲିଛି। ପ୍ରାୟ $110 ପାଖାପାଖି ହେଇଥିଲା। ଏବେ ମଝିରେ ଯେଉଁ ଯୁଦ୍ଧ ବିରତି କହିବେ ବୋଲି କହିଲେ, ବ୍ରେଣ୍ଟ କ୍ରୁଡ୍ ଟିକେ କମିଲା। ବ୍ରେଣ୍ଟ କ୍ରୁଡ୍ ହେଲେ ଭାରତ ଗୋଟେ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରି ନୁହେଁ, ଭାରତ ହେଉଛି ଗୋଟେ oil consuming country. Oil consuming country ହେଲା ମାନେ ଆମର ଯେଉଁଗୁଡ଼ିକ ଅଏଲ୍ ରିଫାଇନାରିଜ ଥିଲା, ଫର ଏକ୍ଜାମ୍ପଲ୍ ଆଇଓସିଏଲ୍ କୁହନ୍ତୁ କି ବିପିସିଏଲ୍ କୁହନ୍ତୁ, ଏଚପିସିଏଲ୍ କୁହନ୍ତୁ, ଇଭିନ୍ ଜାମନଗରରେ ରିଲାଏନ୍ସ ଯେଉଁ ପ୍ରାଇଭେଟ ଯେଉଁ ରିଲାଏନ୍ସ ରିଫାଇନାରୀ ମଧ୍ୟ, ସେଗୁଡ଼ିକ ମଧ୍ୟ ସେମାନଙ୍କର ବେପାରରେ ବହୁତ ଘାଟା ହେଲା। ଆଉ ଯେଉଁମାନେ ରିଫାଇନାରୀରେ, ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ଯେଉଁ ଅଏଲଟି ଆସେ, ଆପଣ ଭାବୁଛନ୍ତି କ'ଣ କେବଳ ଏଥିରୁ କ୍ରୁଡ୍ ଅଏଲରୁ ଆପଣ ଅଏଲ ବାହାରେ? ନା, ସେଥିରୁ ପ୍ରାୟ 45ଟି ପ୍ରଡକ୍ଟ ବାହାରେ। ଏପରିକି ଆପଣମାନେ ଯେଉଁ ବୋତଲରେ ପାଣି ପିଉଛନ୍ତି, ସେଟା ମଧ୍ୟ ହେଉଛି ଅଏଲ ରିଫାଇନାରୀର ତାର ପ୍ରଡକ୍ଟ। ଔଷଧ ଅଛି, ତାର ପ୍ରଡକ୍ଟ। ସାର୍ଟ, ଯେଉଁ ସାର୍ଟ ପିନ୍ଧୁଛନ୍ତି, ତାର କପଡ଼ା ମଧ୍ୟ ଅଏଲ ରିଫାଇନାରୀର ପ୍ରଡକ୍ଟ। ତେଣୁ ସବୁ ଦରଦାମ ଗୋଟେ ପରିମାଣରେ ବଢ଼ି ଚାଲିଲା। ଆପଣ କହୁଥିବେ ଅନ୍ୟ ଦେଶରେ ତ ଏ ହେଲା। ଅନ୍ୟ ଦେଶର କଥା ନୁହେଁ, ଭାରତର ଯେଉଁ ଷ୍ଟକ୍ସ ଯେଉଁ ରଖିବା ପାଇଁ, ତେଲ ରଖିବା ପାଇଁ ପ୍ରାୟ 15ରୁ 20 ଦିନ ପର୍ଯ୍ୟନ୍ତ ଭାରତ ଷ୍ଟକ୍ ରଖିପାରିବ। ଏଇଠି ଆମର 2014 ମସିହାରୁ ଚଣ୍ଡିଖୋଲରେ କହିଲେ ତେଲ ରଖିବା ପାଇଁ ଗୋଟେ କରାହବ, ପର୍ବତ ତଳେ ଗୋଟେ ତେଲ ରଖିବା ପାଇଁ ଜାଗା କରାହବ। 14 ମସିହାରୁ 24 ମସିହା ହେଇଗଲା, ଭାରତ ସରକାର କରିପାରିଲେ ନାହିଁ। ଭାରତରେ ତେଲ ଷ୍ଟକ୍ ସମୁଦାୟ 10ରୁ 14 ଦିନ ଭିତରେ ଯିବ। ତେଣୁ ଭାରତ ବର୍ତ୍ତମାନ କ'ଣ କରୁଛି? ରଷିଆରୁ ଯେତେବେଳେ, ରଷିଆ ପୁଣି କାହାଠୁ ନା ଆମେରିକା ପରମିଶନରେ ରଷିଆରୁ ତେଲ କିଣିଲା। ରଷିଆ କ'ଣ କହିଲା? କହିଲା, ତୁମେ ପ୍ରଥମେ ତେଲ ନେଉଥିଲ, ତାପରେ ଆମେରିକା କଥାରେ ବନ୍ଦ କଲ। ବର୍ତ୍ତମାନ ରଷିଆ ପାକିସ୍ତାନକୁ ଦଉଛି ଶସ୍ତାରେ, ସବସିଡି ଦଉଛି, ଆମକୁ ଦଉଛି ରେଟ୍ରେ। କଥାରେ ବୁଝନ୍ତୁ। ଦ୍ୱିତୀୟ ଏଗୁଡ଼ିକ ତ ଗଲା। ତୃତୀୟ ଆସିଲା କ'ଣ ନା ଏଆଇ। ହରମୁଜ ଯୋଉ ଦେଇକି ଆପଣ ଦେଖନ୍ତୁ, ଯୋଉ ହରମୁଜକୁ ବର୍ତ୍ତମାନ ଇରାନ ବନ୍ଦ କରିଛି, ସେ ହରମୁଜ ଦେଇକି ଆମେରିକାରୁ ଇଣ୍ଡିଆ ଗୋଟେ ତଳେ ଗୋଟେ କେବୁଲ ଲାଇନ୍ ଯାଇଛି। ଗୁଗୁଲର ଆପଣ ଆଜି ଗୁଗୁଲରେ ସର୍ଚ୍ଚ କରୁଛନ୍ତି ବା ଫେସବୁକରେ ଇଏ କରୁଛନ୍ତି, କ'ଣ ପାଇଁ? ସେ କେବୁଲ ଲାଇନ୍ ଯୋଗୁଁ। ତାଙ୍କର ତଥ୍ୟଟା, ଡାଟାଟା ସେଟା ଇଣ୍ଡିଆକୁ ଆସୁଛି ସେ କେବୁଲ ଲାଇନ୍ ଯୋଗୁଁ। ବର୍ତ୍ତମାନ ଇରାନ କହିଲାଣି, ଯଦି ମୋ ଉପରେ ତୁମେ ବେଶୀ ଆଟାକ୍ କରିବ, ସେ କେବୁଲ ଲାଇନ୍ ଉପରେ ହାର୍ମ କରିବ, କରାହବ। ଏବଂ ଇରାନ ଯେତେବେଳେ ଧମକ ଦଉଛି ଯେ ଜିସିସି କଣ୍ଟ୍ରି ଯୋଉଟା ଅଛି ବା ଆରବ କଣ୍ଟ୍ରି ଯୋଉଟା ଅଛି, ବାହାରିନ, ଓମାନ, ୟୁଏଇ, ଏଇ ଯୋଉ କଣ୍ଟ୍ରି ଗୁଡ଼ିକ ଅଛନ୍ତି, କୁଏତ, କାତାର, ଏଇ ଯୋଉ କଣ୍ଟ୍ରି ଗୁଡ଼ା ଅଛି, ଏଇ କଣ୍ଟ୍ରିରେ ଥିବା ବିଭିନ୍ନ କମ୍ପାନୀ, ଆପୁଲଠୁ ଆରମ୍ଭ କରିକି ପାଲାନ୍ତିରଠୁ ଆରମ୍ଭ କରିକି ଏନଭିଡିଆ କମ୍ପାନୀ, ତା ଉପରେ ଆକ୍ରମଣ କରିବ ବୋଲି ଲିଷ୍ଟ ଜାରି କରିଦେଉଛି ଇରାନ।
ତା ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହେଉଛି ଭାରତର IT company. ପୂର୍ବରୁ କ୍ଷତିଗ୍ରସ୍ତ ଥିଲେ, ବର୍ତ୍ତମାନ ଭାରତର ଯୋଉ ଏଆଇ କମ୍ପାନୀ ଗୁଡ଼ିକ, ସିଏ ମଧ୍ୟ କ୍ଷତିଗ୍ରସ୍ତ ହେବା ଅବସ୍ଥାରେ।